ତ ଦେଖିପାରୁଥିବେ, ଛୁଆମାନେ ସବୁ ଅଣ୍ଡା ନେଇକି ଯାଉଛନ୍ତି ଆଜି। କି ସବୁ କେତେଟା ଅଣ୍ଡା ନେଲୁ? ହଁ, ଆଉ କ'ଣ କରାହେଉଛି ଏଠି? କେତେ ଲେଖା ମିଳିଯିବେ? କେନେ 12ଟା ଯେ ଓ ସପ୍ତାହକୁ 4ଟା। ଆଚ୍ଛା, 4 4 8, 8 12ଟା। ଆଉ ମାସରେ ତ 12ଟା। ଆଉ ଛୁଆ ଆଜି ନେଇକି ତା ମାମା ସେ ତରକାରୀ କରି ଖାଇବେ। ହଁ ନା ଛୁଆ? ଛୁଆ ତରକାରୀ କରି ଖାଇବୁ ଯେ।
ସେତେବେଳେ କାଇଁ ଅନ୍ କଲନି କ୍ୟାମେରାଟା? ଏବେ ଅନ୍ କରିଦେଲ।
ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନରୁ। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର। ତ ଘରେ ଆଜି କ'ଣ କ'ଣ ଏ ଜାଗା କରୁଛନ୍ତି ଟିକେ ଦେଖିବା। ତାଙ୍କର ତ ଦେହ ଖରାପ ଥିଲା, ତ ଦେହ ଟିକେ ଭଲ ହେଇଗଲାଣି। ତ ଭଲ ହେଲା ପରେ ତ ଆପଣମାନଙ୍କୁ ମୁଁ ବ୍ଲଗ୍ କରିକି ଦେଖେଇ ନାହିଁ, ତ ସେଥିପାଇଁ ଆଜି ଦେଖାଉଛି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଯାଉଛି ସ୍କୁଲ ଟିକେ ଛୁଆ ପାଇଁ। ତ ଛୁଆ ମୁଁ ଟିକେ ଉଞ୍ଚା ଯିବା, ତ ତା ପାଇଁ ଗୋଟେ ଜିନିଷ ଆସିବେ ସ୍କୁଲରେ। ତ ଆସିଥିଲେ ସ୍କୁଲରୁ, ମାନେ ଅଙ୍ଗନବାଡ଼ିରୁ ଆସିଥିଲେ। ତ କ'ଣ ପାଇଁ ଆସିଥିଲେ, ଆପଣମାନେ ନିହାତି ଭିଡ଼ିଓରେ ଦେଖିଥିବେ। ତ ଏବେ ଯିବା ଆଣିବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ଛୁଆମାନେ ସବୁ ଅଣ୍ଡା ନେଇକି ଯାଉଛନ୍ତି ଆଜି। କି ସବୁ କେତେଟା ଅଣ୍ଡା ନେଲୁ? ହଁ, ଆଉ କ'ଣ କରାହେଉଛି ଏଠି? 4ଟା ଅଣ୍ଡା। ସରକାର 4ଟା ଲେଖା ଅଣ୍ଡା ଦେଇଛନ୍ତି ନା? ନା କେତେ ଲେଖା ମିଳିଯିବେ? କେନେ 12ଟା ଯେ ଓ ସପ୍ତାହକୁ 4ଟା। ଆଚ୍ଛା, 4 4 8, 8 12ଟା। ଆଉ ମାସରେ ତ 12ଟା। ଆଉ ନା ଆମର ଦିଦି ଦିଅ। ସେଠି ସମସ୍ତ ଦିଆହେଉଛି ଅଣ୍ଡା। ତୋର ଚାରି ଚାରିଟା ଦେଉଛୁ କି ଅଣ୍ଡା? ଓହୋ, ତାଙ୍କର 4ଟା ଲେଖା ନା ସପ୍ତାହକୁ? ହଉ, ଏବେ ସବୁ ସିଷ୍ଟମ୍ ହେଇଛି, ମାନେ ଝିଅ ଛୁଆକୁ ବି ମିଳିବ। ମାନେ ଛୁଆ ଯାହାର ଥିଲା ତାଙ୍କୁ ମିଳୁଥିଲା, ଝିଅମାନଙ୍କୁ ମିଳୁଛି। ଆଉ 15ରୁ 19 ବର୍ଷ ଭିତରେ। ଥାଉ ଛୁଆ, ମାମଦିକାରୀ। ଥାଉ ଥାଉ, ଲାଗିନି। ଭଲି ଜରି ଧର, ପଡ଼ିବ ଗୋଟେ ଅଣ୍ଡା ଜରେ ପଡ଼ିବନି। ଧରିଥିବୁ। ଆଁ ଛୁଆ ଆଜି ନେଇକି ତା ମାମା ସେ ତରକାରୀ କରି ଖାଇବେ। ହଁ ନା ଛୁଆ? ଛୁଆ ତରକାରୀ କରି ଖାଇବୁ ଯେ। ହଉ।
ହେଲା, ଦେଖିକି ଗଣିକି ନିଅ।
ହୁଁ, ତ ଦେଖିପାରୁଥିବେ ଅଣ୍ଡା 12ଟା। ତ ଏବେ ଆମେ ଆସିକି ଅଣ୍ଡା ଏକା ନେଇକି ଆସିସାରିଲିନି ମୁଁ। ଆଉ ଚାଲିଛି ଆମେ ଛୁଆ ମୁଁ ଏବେ ଆସିଲେ। ଆଉ ଲିଜା ନେଇକି ଆସିଲା, ଏଇଟା କ'ଣ ସୋୟାବିନ୍ ବଡ଼ି, ତାଙ୍କର ଆଜି ନିରାମ। ଆଉ ଆମେ ଖାଇବା ଅଣ୍ଡା। ଅଣ୍ଡା ତ ଆସିଛି ଆଜି ମାର୍କେଟରେ, ସରି, ମାନେ ମିଳିଲା ଆଜି ଅଙ୍ଗନବାଡ଼ିରୁ ତାଙ୍କ ଛୁଆର। ଆଉ ଆମ ଛୁଆର, ତାଙ୍କ ଛୁଆ ମାନେ କାହା ଛୁଆ? ଆମ ଛୁଆର ମୁଁ କହିନି, ତାଙ୍କ ଛୁଆ। ତତେ ସବୁ ତୁ ଖାଲି ଲୋକ ଛୁଆ ଖାଲି କହି କହି ହେଇଗଲା ନା, ତ ସେଥିପାଇଁ ସବୁ ତତେ। ତ ଛୁଆ ଛୁଆ ମୋତେ ଚକୋଲେଟ୍ ଦଉନି କେନ ବେ? ତୁ ଏକାଟା ଖାଇଦେବୁ, ଏଇଟା ନେବୁନି? ହଁ, ହେ ଦେଖ ଦେଖ, ଏ ଦେଖନ୍ତୁ ଚକୋଲେଟ୍ କେମିତି ଖାଉଛି। ଚକୋଲେଟ୍ ମୋତେ ଦେ ଟିକେ। ଅଣ୍ଡା ଦେମି ତତେ, ଏଇ ଅଣ୍ଡା ନହେଲେ ଦେମିନି। ନେବୁ ନା ଅଣ୍ଡା? ନେବୁ ନା ନେବୁନି? ତ ସିଏ ଶୁଣୁନାହିଁ, ପୁରା ଖାଇବାରେ ବ୍ୟସ୍ତ ଚକୋଲେଟ୍। ତ ଆମେ ଏବେ ଆସିଲେ, ଲିଜା କ'ଣ ଛଡ଼ା ଛୁଡ଼ି ଚଲେଇଛନ୍ତି। ଅଣ୍ଡାଟା ନିଅ।
ଭାଙ୍ଗିଗଲା ନା କି?
ନା ନା, ଭାଙ୍ଗି ନାହିଁ। ସେ ଢକ୍ ଢାକ୍ ଶୁଭିବ। ତମ ଛଡ଼େଇ ଛୁଡ଼ା ସବୁ ସରିଗଲାଣି ରେସୁଣ।
ଫଟୋ ଉଠେଇଲା ନା ବାବା?
ହୁଁ, ନା ନା। ତ ଦେଖିପାରୁଥିବେ, ଆଉ ଆମ ଛୁଆ ତାର ଏଠି ଚକୋଲେଟ୍ ଖାଇକି ଚାଲିଲା। ବାବା ସେ ମୁନା ଦୋକାନ ପହଞ୍ଚେଇଛି, ବାବା ଚକୋଲେଟ୍ ନେମି। ମୁଁ କହିନି ନା ନା, ଚକୋଲେଟ୍ ଦାନ୍ତ ଖାଇବୁଛୁ। କହିଲା ତମେ ରୁହ, ମୁଁ ଯାଉଛି, ତମେ ରୁହ। ଦେଇକି ଚାଲିଗଲା। ଦେଇକି ଚକୋଲେଟ୍ଟା କହୁଛି ଏଟା ନେମି, ସେଟା ନେମି। ଦେଇକି ମୁଁ କହିଲି ନା, ବଡ଼ ଚକୋଲେଟ୍ ନେ, ସେ ଛୋଟିଆ ଛୋଟିଆ ନେମି। ସେ ଛୋଟିଆ ଗୁଡ଼ା ମାଗୁଥିଲା ସେ। ସେ ଗୋଟେ ଖାଇଦେଇ ରହୁ, ବେଶୀ ଖାଇବା ଭଲ ନାହିଁ। ଏଇଟା ଖାଇନେ ଏତେ ଖରାପ ବି ନା ଛୁଆ। ବାଇ ବାଇ, ଖାଇଦେଇକି ମୁଁ ବାଇ ବାଇ। ହଉ, ଜଲ୍ଦି ବନାଅ ଅଣ୍ଡା, ଆମେ ଖାଇବା ଆଉ ନା। ହଉ।
ତମେ ରାନ୍ଧ ଆଜି।
ଆଁ?
ତମେ ରାନ୍ଧ ଆଜି।
ଆଁ?
ତମେ ରାନ୍ଧ ଆଜି ଅଣ୍ଡା ତରକାରୀଟା।
କେମିତି ତମେ ରାନ୍ଧି ପାରିବନି?
ଗୁରୁବାର।
ଗୁରୁବାର ହେଲା ବୋଲି ତମେ କିଛି ରାନ୍ଧି ପାରିବ? ନ ଖାଅ, ରାନ୍ଧିବ ତ ଜଲ୍ଦି ଜଲ୍ଦି ରାନ୍ଧ। ତ ଆମେ ଖାଇବା, ଜଲ୍ଦି ରାନ୍ଧ। ତ ଆଗକୁ ଆଉ କ'ଣ ଆଉ ତରକାରୀ କିଛି କରିବ ନା ଏଇ ଖାଲି ଏଇ ତରକାରୀ?
ଆଜି ଆଉ ଗୋଟେ, ଆଜି ମତେ ଭଲ।
ଖାଲି ଅଣ୍ଡା କଷା କରିଦେବ ହେଲା।
ଝୋଳ।
ନା, ପଖାଳ ପରା ଆଜି କରିବ କହୁଛ।
ନା।
ଦିନ କହିଲ ଦେଖି ଫେର କହୁଛ ନାହିଁ। ମୁଁ ତ ଆଶା କରିଥିଲି, ସେଇଥିପାଇଁ ମୁଁ ଦୁଇଟା ପଖାଳ ଖାଇବା।
ଭାତ।
ସିଏ ଖାଇବେନି। ହଉ ଚାଲ ବନାଅ।
ବାପା ପଚାର ନା ଖାଇତେ ଯାଇ, ତାଙ୍କର ଯଦି ଖାଇତେ ଯାଇ ତାହେଲେ ମୁଁ ଶ୍ରୀକାନ୍ତ ଘର ଡାକିଛନ୍ତି।
କୋଉଠି? ଓହୋ, ହଉ, ତାଙ୍କର ଯିବେ ବୋଧେ ଯିବେ, ନହେଲେ ନାହିଁ। ମାମା କାଇଁ? ମାମା ପରା ଖୋଜୁଥିଲୁ। ଆଚ୍ଛା, ମାମା ହେଇ ଆସିଲାନି। ଚା କ'ଣ ନେଇକି ଚାଲିଛ ତମେ? ତମ ଛୁଆ ଖୋଜୁଛି ସେତେବେଳେ ହେଲାନି। କାର୍ଡ଼ ଯାଇଥିଲ ତମେ? ଏଁ?
ସେଇ ବାଲି ଗୁଡ଼ା ଆଣିକି।
ଏଇ ବାଲି କିସ ହବ ଏ ଝର ଏତିକି? ଏଁ?
କଢ଼ା ଗୁଡ଼ା ଧୋଇବି, କଢ଼ା ଗୁଡ଼ା କଷ ପଡ଼ିଯାଉଛି।
ଆଉ କଡ଼ା ଧୋଇବା ପାଇଁ ବାଲି ଆଣିତେ ଯାଇଥିଲ?
ସେ ଡଷ୍ଟ ଗୁଡ଼ା ନା।
ହଁ, ତାରି ପାଇଁ ଆଣିତେ ଯାଇଥିଲ ବାଲି। ତ ସେ ତ ମାମା କାଇଁ? ମାମା, ବାବା, ମାମା କାଇଁ? ମାମା କେତେ ଥର ଖୋଜିଲାନି ନାହିଁ ସିଏ ନା। ଦେଇକି ଦେଖିପାରୁଥିବେ, ଏଇ ଆମ୍ବ ଖାଇସାରିଲାନି। I, ମୁଁ ତା ଇଏ ଉପରେ ରଖିଦେଇଛି। ଏ ଆମ୍ବଟା ତା ଗାଣ୍ଡି ଆଡ଼ୁ ଖାଇଦେଇଛି ଟିକେ। I.
ଏଇ ରାନ୍ଧିବ।
ହଁ।
ଖୋଜ ଖୋଜ ଟିକେ ରାନ୍ଧିବ।
ରାନ୍ଧି ଦିଅ। କାହିଁ ତମେ ରାନ୍ଧି ପାରୁନ?
ଦିଅଟା ରାନ୍ଧିବ, ଏତେ କଥା।
ନା, ରାନ୍ଧ। ମୁଁ କ'ଣ ଟିକେ ବସିପାରିବିନି ତାହେଲେ? ତ ଦେଖିପାରୁଥିବେ ଫ୍ରେଣ୍ଡ, ମୋତେ ରାନ୍ଧିବା ପାଇଁ କହୁଛନ୍ତି ଟିକେ, ତମେ ରାନ୍ଧି ପାରୁନ।
ଗ୍ୟାସ୍ ରାନ୍ଧିବ।
ହଁ, ସେ ଗ୍ୟାସ୍ ତମେ ଟିକେ ରାନ୍ଧ। ଦେହ ଟିକେ ଭଲ ହେଇନି ତମର ତ ଦେହ ଭଲ ହେଲାନି ଯେ। ତ ଫ୍ରେଣ୍ଡସ୍, ତ ଲିଜାଙ୍କର କେତେ ସେଦିନ ଦେହ ଖରାପ ହେଇଥିଲା, ଏବେ ଭଲ ହେଇଗଲାନି। ସେଦିନ ସିନା ରାନ୍ଧିନି, ଟିକେ ଦେହ ଖରାପ ଥିଲା ବୋଲି। ଆଜି ତ ଟିକେ ଭଲ ହେଇଗଲାନି, କ'ଣ ପାଇଁ ମୋତେ କହୁଛନ୍ତି ରାନ୍ଧିବା ପାଇଁ?
ରାନ୍ଧିବ ତ ରାନ୍ଧିବ, ଏତେ କଥା।
ନହେଲେ ତମେ ରାନ୍ଧିଦେବ। ହଁ, ତ ରାନ୍ଧିଦେବ ତ ତମେ, ଆଉ ତମେ ତ ରାନ୍ଧିବ ଆଉ।
କହୁଛୁ ରାନ୍ଧିବ ତ, ସେଦିନ ଶୁଣତେ ନାହିଁ।
ତମେ ତ ରାନ୍ଧିବ ଆଉ, ଟେନସନ୍ କିଛି ମୋର। ଏଇଟା କିସ କରିବ?
ତୁମର ଟେନସନ୍ କିଏ?
ଏଇଟା କିସ ସେ ଢାଲ କି ସେଟା? ଦେଖିପାରୁଥିବେ ମା, ଇଏ ଠାକୁର କାଢ଼ି ଆଣିଲାନି। ହଁ, ଏଇ।
ତାକୁ ଖେଳିତେ ଲୋକ।
ହଁ। ଏଠି କାନ ବନ୍ଦ କରି ଠିଆ ହେଇଛୁ। ସେ ସେଠି ବନ୍ଦ ଦେଇ ଦେଇକି ପଳେଇଛି। ତମେ ଏଠି ଦେଇ ଦେଇକି ପଳେଇଛୁ, ସେ ତାର କାନ ବନ୍ଦ କରିଦେଇକି ଠିଆ ହେଇଛି।
ତା ଉପରେ ଏକା ପଡି ପଡା ଯିବ।
ହଁ, ବଡ଼ ଡର। ହଁ ନା ଛୁଆ, କାନଟା କେରେ ବନ୍ଦ କରିଥିଲୁ କି ନେକିବେ? ହଁ, ତ ଡବା ଡବା ଟିକେ ଘଷିଦେବା। ବାବା ଛୁଆ ଗୋଟେ। ଅଦା ରସୁଣ ପେଷ୍ଟ କରୁଛୁ କି? ହଁ, କର। ତ ଦେଖିପାରୁଥିବେ ଫ୍ରେଣ୍ଡ, ଅଦା ରସୁଣ ପେଷ୍ଟ ବନେଇ ସାରିଲେନି ଲିଜା। ତ ଅଣ୍ଡା ତରକାରୀ ଆଜି ବନେଇବେ, ତ ସେଇଥିପାଇଁ।
ବନେଇବେ।
ଆଉ?
ବନେଇବ।
ବନେଇବ, ହଁ, ବନେଇବ ତମେ।
ତମେ ବନେଇବ।
ନା, ତମେ ବନେଇବ।
ସେ ବେକାରିଆ କଥା।
ତ ଦେଖିପାରୁଥିବେ, ଏବେ ପେଷ୍ଟ ହେଇଗଲା ତାଙ୍କର ତିଆରି, ରେଡ଼ି ହେଇଗଲା। ତ ତରକାରୀ ଅନୁସାରେ ରାନ୍ଧିବେ।
ଛୁଆ।
ଆଉ ଏଠି ଆଳୁ କାଟିକି ରଖିଛନ୍ତି। ଆଉ ଏଠି ଅଦା ରସୁଣ ଆରମ୍ଭ ହେଇଗଲା, ମାନେ ପେଷ୍ଟ। ଚାଲ, ଖାଲି ତାର ତରକାରୀଟା ରାନ୍ଧିବ ତାହେଲେ। ଆଉ ଜଲ୍ଦି କର, ଜଲ୍ଦି କର। ତମେ ହିଁ କର, ମୋତେ କିସ ତମେ କହିଦେଉଛ? ଆଁ, ବହୁତ ଚାଲାକ ତମେ ନା?
ମୁଁ କରିପାରିବିନି।
କରିବ ଗୋଟେ ରଖିଦେବା କି ମୋ ଇଏ ବି?
ରଖ।
ଆଁ, ଲୋକ ଗୋଟେ ରାନ୍ଧିକି ରାନ୍ଧିବା ପାଇଁ ନା କି କହୁଛ?
ରଖିଦିଅ।
ଠିକ୍ ଅଛି, ତମେ ତାହେଲେ ରେଷ୍ଟ ନିଅ ଯାଇକି। ହେଲା। ତ ଦେଖିପାରୁଥିବେ, ଅଣ୍ଡା ପୁରା ସିଝି ଯାଇଛି। ପାଣି ତ ନାହିଁ, ପାଣି ଶୁଖିଗଲାଣି। ବାବା, ଅଣ୍ଡା ସିଝି ଦେଇଛି ନା, ପୁରା ପାଣି ଶୁଖିଗଲାଣି। ଦେଖିପାରୁଥିବେ, ଅଣ୍ଡା ସିଝିଯାଇଛି ସେ। ହଉ, ଜଲ୍ଦି ଛଡ଼େଇବେ ନା, ପୁରା ମସ୍ତ ହେଇଥିବ ନା। ବାପା, ମୁଁ ଛୁଆ ଖାଇବେ ତ? ହେଁ, ହଉ ଛାଡ଼, ମୁଁ ତରକାରୀ ଆଣିଛୁ। ହୁଁ।
ଦରକାର ନାହିଁ।
ବାବା, ରାଗ ଦଉନୁ।
ମୁଁ ରାନ୍ଧି ସାରିଲି ଆଉ ତମେ ରାନ୍ଧିବି ହେଲା।
ଓହୋ, ତମେ ରାନ୍ଧି ସାରିଲନି?
ନାଟକ ଦେଖୁଥିଲ, ନଟଙ୍କି କରୁଥିଲ ବୋଧେ।
ନଟଙ୍କି ମୁଁ କରିଥିଲି?
ନା, ମୁଁ କରୁଥିଲି।
ତମେ ରାନ୍ଧି ସାରିଲନି? ଆଉ ବାକି ଅଛି କି କିଛି ରାନ୍ଧିବା ରୁନ୍ଧି ପାଇଁ?
ଥାଉ, ଦରକାର ନାହିଁ।
ସବୁ ହେଇଯାଇଛି ତ? ଓକେ। ତ ଫ୍ରେଣ୍ଡସ୍, ଲିଜା ତ ତରକାରୀ ରାନ୍ଧି ଦେଇ ସାରିଲେଣି। ତ ମୁଁ କହିଲି, ସେ ତାଙ୍କର ମନା କରୁଛନ୍ତି ଯେ ରାନ୍ଧିବା ପାଇଁ। ତ ତାଙ୍କର ସେ ରାନ୍ଧି ଦେଇ ସାରିଲେଣି। ଆଉ ଏବେ ଆମେ ଟିକେ ଖାଇବା। ଆଉ ମୁଁ ତାଙ୍କୁ କହିଲି, ମୁଁ କହିଲି ଯେ ମୁଁ ରାନ୍ଧୁଛି ବୋଲି। ନା, ତମେ ରାନ୍ଧନି। ତମେ ଶୁଣିଲ ତ, ମୋର ଏଇଟା ଭୁଲ ନାହିଁ କିଛି। ତ ମୁଁ ଟିକେ ଯାଇଥିଲି କାମକୁ, କାମ ସାରିକି ଆସିବି ନା ତ ରାନ୍ଧିବା ପାଇଁ। ତ ସେ ରାନ୍ଧି ସାରିଲେଣି। ତ ମୁଁ କହି ନାହିଁ ତ ତମେ କିଛି ଜାଣିନ?
ମୁଁ କେବେ ଜାଣିବି ତମେ ରାନ୍ଧିବ? ତମେ ନା ନୋର ବାଡି ନା ମାରିକି ଯାଉଛ।
ଓହୋ, ତ ମୁଁ କହିନଥିଲି ବୋଲି ରାଗି ରହିଛନ୍ତି ନା?
ତମେ କହିଥିଲ ନା ଯେ ମୁଁ ରାନ୍ଧିବି ବୋଲିକି?
ହଁ ତ। କହିଥିଲେ ଦେଇଥାନ୍ତ।
ମୁଁ ଆଉଛୁ ଦେନେ ରାନ୍ଧିବି, ମତେ କହିଥିଲ କି ଏ କଥାଟା?
ହଉ, ଠିକ୍ ଅଛି, ତାହେଲେ ତମେ ରାନ୍ଧ, ଆମେ ଖାଇଦେବା ଆଉ ଆଜି, ନା କ'ଣ? ହୁଁ।
ତମେ ଖାଇବ ବୋଲି ମୁଁ ରାନ୍ଧୁଛୁ, ଆମେ କାଲି ଗଲା ମୁଁ ଖାଇବି ବୋଲି ରାନ୍ଧୁଛୁ।
ଓହୋ, ତ ରାନ୍ଧିଦିଅ, ଆମେ ଏବେ ଖାଇଦେବା ତ ନା। ଆଉ ଲିଜାଙ୍କର ଦେଖିପାରୁଥିବେ ସୋୟାବିନ୍ ବଡ଼ି, ସେ ନିରାମ ଆଜି ଖାଇବେ। ତ ଦେଖିପାରୁଥିବେ ଏ ସୋୟାବିନ୍ ବଡ଼ି ତାଙ୍କର ଆସିଛି। ଆଉ କିଏ ଖାଇବ? ତମେ ଆଉ ବୋଉ ଖାଇବ ତ? ନିରାମ ନିରାମ ପାର୍ଟି ତମେ।
ଅଣ୍ଡା ଆଣିତେ ଯାଉନଥିଲେ, କେତେ ଥର ଡାକି ଡାକି ଘୋଷାରି ଘୋଷାରି ଅଣ୍ଡା ଆଣିତେ ଗଲୁ।
ଘୋଷାରି ଘୋଷାରି ମୋତେ ତ ପଠେଇଥିଲ ତମେ, ମୁଁ ଯାଇନଥାନ୍ତି ମୁଁ।
ସେତେବେଳେ କାଇଁ ଅନ୍ କଲନି କ୍ୟାମେରାଟା, ଏବେ ଅନ୍ କରିଦେଲ।
ହଁ ବାବା, ତମେ ଖାଲି ଅନ୍ ମୁଁ କରିଦଉଛୁ।
ଆଉ ତମ ବେଳେ କଣ କରିବ?
ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନରୁ।
ହଁ, ସେଇଟା ଠିକ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିସାରିଲିଣି ଗାଧି ଗୁଧାକି ଆସିଲି। ତ ଏବେ ଗଲେ ଖିଆଦିଆ ଆମେ ଟିକେ ହେବ। ତ ଲିଜା ଖାଇବେ, ମୁଁ ବି ଖାଇବି। ତ ଲିଜା ଏତେ ପର୍ଯ୍ୟନ୍ତ ଶୋଇଛନ୍ତି ଆସିକି। ତ ମୁଁ ଗାଧୋଇ ଯାଇଥିଲି, ତ ଗାଧିକି ଆସିଲାକୁ ଇଏ ଶୋଇଛନ୍ତି। ତ ଟିକେ ତାଙ୍କୁ ଡାକିଦେବା। ଏ ଲିଜା, ଲିଜା, ଉଠ। ଉଠିବନି ନା? କାଡ଼େ କାଡ଼େ, ତୁମେ ଉଠୁନ, ଉଠ ଉଠ। ହଁ, ମନେ ନାହିଁ ନା କିଛି ତମର? ଜଲ୍ଦି ଆସ, ଜଲ୍ଦି ଆସ, ବାଡ଼ି ଦେବ, ବାଡ଼ିକି ଖାଇବି। ମୋତେ ଭୋକ ଲାଗିଲାନି ନାଇଁ ମୋତେ, ଫେର ଟିକେ ଲେଟ୍ ହେଲାନି, ସେ ଶୋଇବି ନା ଫେର। ହୁଁ, ଆଖି ଖୋଲୁଛୁ ନା ତମର? କାହିଁ ଆଖି ତ ଖୋଲିଲାରେ ଜଣା ପଡ଼ୁନୁ। ଏଁ, ଛୁଆ ତ ଶୋଇଯାଇଛି। ଓହୋ, ଆଖି ଖୋଲିଲ ନା କିଛି ସତରେ? ବାବାରେ, କି ନିଦ ଏ, ଇସ୍।
ରାତିରେ ଗରମରେ ଶୋଇ ହଉନି।
ଏଁ?
ରାତିରେ ଯୋଉ ଗରମ ହଉଛି ସେମିତି ଶୋଇ ହଉନି।
ଓହୋ, ସେଇଥିପାଇଁ ଶୋଇଛ ତ। ହଉ ହଉ, ଉଠି ପଡ଼, ଉଠି ପଡ଼ ଶୀଘ୍ର ଟିକେ ଆସ, ଦେଇକି ବାଡ଼ିକି ଦିଅ ମୋତେ। ମୁଁ ଟିକେ ଖାଲି ଟିକେ ମୁଣ୍ଡ ଫୁଣ୍ଡ ଖାଙ୍କିକି ଆସୁଛୁ। ଲିଜା, ଏକଟ କିସ କରୁଛ? ଡରିଗଲ ନାହିଁ?
ଡରେଇ ଦବ ମତେ।
ଏକଟ କିସ କରୁଛ?
ଭାତ ବାଢୁଛୁ।
ଓହୋ, ଭାତ ଖାଇବା ଚାହୁଁଛନ୍ତି ତ?
ଭାତ ଦେଖ ତୁମ।
ମୁଁ ଏତେ ଭାତ ଖାଇବିନି, ମୋର ଅଳ୍ପ ଦିଅ, ଖାଲି ଅଳ୍ପ ଗା ଦିଅ।
ସେତିକି ଠିକ ଅଛି।
ନା ନା, ବେଶୀ ଭାତ ମୁଁ ଖାଇବିନି। ଦେଖ କେତେ ଭାତ ଦେଉଛ। ନା, ମୁଁ ଖାଇପାରିବିନି, କମ୍ କର ଟିକେ।
ବେଶୀ ରୋଲ କାଢନ୍ତୁନି।
ଆମ୍ବଟା ପୁରା ଭଲ କି କାଟ ତାକୁ, ମାନେ ଛୋଟ ଛୋଟ କରିଦେବ, ପିସ୍ ପିସ୍ ଛୋଟ ଛୋଟ, ଖାଇତେ ଭଲ ଲାଗେ। ସେଇଟା ଛୁଆ ସେଠି କାମୁଡ଼ି ଦେଇଛି, ସେଇ ଖାଇଗଲା।
ପଚି।
ସେ କାମୁଡ଼ି ଦେଇଲା ସେଇଠି, ସାଙ୍ଗେ ସାଙ୍ଗେ ହେଇଗଲା ନା।
ପଚି।
ଛୁଆ ସେଟା କାମୁଡ଼ିକି ଛୁଆ କଲା ଖାଣ୍ଡିଆ ଖାଣ୍ଡିଆ। ଆହୁରି ସେଇଟା ଛୋଟ ଛୋଟ କର, ପିସ୍ କର। ହଁ, ତାକୁ ଆଉ ମଝିରେ ଗୋଟେ ଗୋଟେ ପିସ୍ କରିଦିଅ, ଭଲ ଲାଗିବ ଖାଇତେ। ନା, ସେ ସେମିତି ଖାଇବା କଥା। ଏଡ଼ିକି ଟିକେ ଛୋଟ ଛୋଟ ହେଇଛି, ମସ୍ତ ହେଇଛି। ସେତିକି ସେତିକି ଖାଇବା କଥା ନା। କ'ଣ ନେବ? ତାଟିଆ, ତାଟିଆ, ଟିଫିନ୍ ନିଅ, ଟିଫିନ୍, ଟିଫିନ୍ଟା ଦେଇଦେବ। ଆଁ, ତ ସେ ଇଏରୁ ଆଗ ଖାଇବୁ। ହଉ ଚାଲ। ମୋ ତରକାରୀ କାହିଁ? ଅଣ୍ଡା ତରକାରୀ ଏଇଟା ତ। ଆଚ୍ଛା, ହେ ରଖିଦେନି, ଭୁଲ, ଆଇଁଷ ହେଇଗଲା। ହଉ।
ତମେ ଖାଉଛ, ଭୁଲ କର।
ହଉ, ଆଇଁଷ ହେଇଯାଉ, ଆସ ଖାଇବା। ଆଉ କିଛି ଦେବାର ଅଛି କି ମୋତେ? ହଁ, ଭଜା?
ନବ କି?
ନା ନା, ସେ ଭଜା ଫଜା ଦେ, ଖାଲି ଅଳ୍ପ ଆଣିବୁ, ପଳେଇଆ ନେଇକି ତୁ। ତ ଫ୍ରେଣ୍ଡ, ମୁଁ ଲିଜାଙ୍କୁ ମନା କରୁଥିଲି ଭାତ ଦେବା ପାଇଁ, ଏତେ ଭାତ, ତ ସେ ଭାତ ଦେଇ ଦେଇଛନ୍ତି ବେଶିକା।
ଅଳ୍ପ ଦିଟା ଦେଇଛି।
ଅଳ୍ପକା।
ଆଉ ଦେଖୁନା।
ହଉ, ବେଶୀ ବଳିକିବ ଯଦି ମୁଁ ଛାଡ଼ିବି, ତାହେଲେ ତୁଇ ଖାଇବୁ।
ଗୁରୁବାର ଆଜି ରଖିଛଡ଼ା।
ହଁ, ମୁଁ ତୋତେ କହିଛି ଫାଷ୍ଟ, ମୁଁ ଖାଇବିନି ଏତେ, ତୁ କ'ଣ ପାଇଁ ମୋ କଥା ମାନୁନି? ତ ସେ ମାନିଲାନି ଫ୍ରେଣ୍ଡ। ଯଦି ବଳିକିବ ତ ଇଏ ନିହାତି ଖାଇବା ଦରକାର ନା ତାର। କିଛି ଯିବ ଗାଡ଼ିଆ ହଲ୍ ଯିବ ଲୋ, ଖାଇବୁ ତୁଇ ହେଲା କିସ?
ହଁ ପରା କହିଲି।
ହଉ, ଆଇଁଷ ହେଇଥିବ ଖାଇବୁ ତ ଆଇଁଷ ପରେ, କାହିଁକିନା ମୁଁ କହୁଛି ଆଗୁଆ କାଢ଼ିନେ, ନହେଲେ ନାହିଁ ତୁଇ ଖାଇବୁ।
ମୁଁ ରଖିଦେମି, କାଲି ଖାଇବି।
ହଉ, ଠିକ୍ ଅଛି, ତୋର ରଖି କାଲିକା ପରଦିନ କା 5 ଦିନ ପରେ ପଚିକି ପଖାଳ ଖା, ଖାଇବୁ କିନ୍ତୁ। ତ ଦେଖୁଥିଲେ ଫ୍ରେଣ୍ଡ ବ୍ଲଗ୍ଟି ଆଜି, ତ ଆଜି ଏତିକି ଅଛି, ଆଜି ଆଉ ବେଶୀ କିଛି ବ୍ଲଗ୍ରେ ନାହିଁ ମୋର। ତ ଯା, କ'ଣ ଆଉ ତମର କ'ଣ ପେଟ ଫେଟ ଯେଉଁ ବଥା କରୁଥିଲା ଠିକ୍ ଠାକ୍ ହେଇଛି ତ? ଓକେ। ତ ତାଙ୍କର ଯେ ବଥା କରୁଥିଲା, ମେଡ଼ିସିନ ଦେଲା ପରେ ହଁ, ତାଙ୍କର ବି ରୋଗ ଗୋଟେ ଏମିତି ଅପରେସନ୍ ଯାଇ ସାରିଲା ପରେ ତାଙ୍କ ଶୋଉଛନ୍ତି, ସଦାବେଳେ ପଡ଼ିକି ରହୁଛନ୍ତି, ଆଉ କେତେବେଳେ କିଛି ବାହାରି ପଡ଼ୁଛି ଅଟୋମେଟିକ୍ ରୋଗ ବି ସେ ଜାଣିପାରୁନାହାନ୍ତି।
ମୋର ସାଙ୍ଗେ ସାଙ୍ଗେ ଭଲ, ପୁଣି ସାଙ୍ଗେ ସାଙ୍ଗେ
ମୁଁ ମାନେ ହଠାତ୍ କି ଏଇ ପେନ୍ କଲାନି, ହଠାତ୍ ଭଲ ହେଇଗଲାନି। ତ ଯାହା ହଉ, 2 ଦିନ 3 ଦିନ ସେଇଟା ପେନ୍ କରୁଥିଲା, ମେଡ଼ିସିନ ଦେଲା ପରେ ହିଁ ଠିକ୍ ହେଇଛି। ମୁଁ ଆଉ ସେଇଥିପାଇଁ ଆପଣମାନଙ୍କ ପାଇଁ 2 ଦିନ ଭିଡ଼ିଓ ମୁଁ ବନେଇ ପାରିନଥିଲି। ଆଉ ତ ଚାଲନ୍ତୁ, ରହୁଛେ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି।
ହଁ, ତା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।